ଓଡ଼ିଶାକୁ ବିପଦ ମାଡ଼ି ଆସୁଛି। 2 ଦିନରେ ସ୍ଥିତି ସାଙ୍ଘାତିକ। ଆଉ ଅଳ୍ପ ବର୍ଷାରେ ହେବ ବନ୍ୟା, ଭାସିଯିବ ଓଡ଼ିଶା। ହୀରାକୁଦ ଜଳ ଭଣ୍ଡାର ଫାଟ ହୋଇନି ମରାମତି, ପୁଣି ବର୍ଷା ବଢ଼ି ଚାଲିଛି। ପୁଣି ଆସୁଛି ଭୟଙ୍କର ଲଘୁଚାପ, ପ୍ରଭାବରେ ହେବ ପ୍ରବଳ ବର୍ଷା। ଓଡ଼ିଶା ଉପରେ ବୋଧେ କାହାର ଖରାପ ନଜର ଲାଗିଯାଇଛି, ତେଣୁ ଗୋଟେ ପରେ ଗୋଟେ ବିପଦ ଓଡ଼ିଶା ଆଡ଼କୁ ମୁହଁ କରି ମାଡ଼ି ଆସୁଛି। ଏପଟେ ହୀରାକୁଦରେ 20ଟି ଗେଟ୍ ଦେଇ ହେଉଛି ବନ୍ୟାଜଳ ନିଷ୍କାସିତ। ସକାଳ 6ଟା ସୁଦ୍ଧା ଜଳସ୍ତର ହୋଇଛି 617 ଫୁଟ। 2,57,055 କ୍ୟୁସେକ୍ ଜଳ ପ୍ରବେଶ କରୁଛି। 3,47,628 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ବାମ ପାର୍ଶ୍ୱରେ 14ଟି ଏବଂ ଡାହାଣ ପାର୍ଶ୍ୱରେ 6ଟି ଗେଟ୍ରେ ଜଳ ନିଷ୍କାସିତ ହେଉଛି। ଏପଟେ କାଲିଠାରୁ ରାଜ୍ୟର ବିସ୍ତୃତ ଅଞ୍ଚଳରେ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେଣୁ ଓଡ଼ିଶା ଏଥର ପାଣିରେ ବୁଡ଼ିବ ବୋଲି ଆଶଙ୍କା କରାଯାଉଛି। ପାଣିପାଗ ବିଭାଗ ପୂର୍ବାନୁମାନ ଅନୁସାରେ 30 ତାରିଖରେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ ଓ ଯାଜପୁରରେ ପ୍ରବଳ ବର୍ଷା ହୋଇପାରେ। 31ରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, କେନ୍ଦୁଝର, ଅନୁଗୁଳ, ମୟୂରଭଞ୍ଜ, ଢେଙ୍କାନାଳ, ଦେବଗଡ଼, ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି ଓ କନ୍ଧମାଳରେ ପ୍ରବଳ ବର୍ଷା ସମ୍ଭାବନା ଅଛି। 1 ତାରିଖରେ ବି ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାର ଅନେକ ସ୍ଥାନରେ ବର୍ଷା ହୋଇପାରେ। ଏପଟେ ରବିବାର ହୀରାକୁଦ ଡ୍ୟାମ୍ର 20ଟି ଗେଟ୍ ଖୋଲିଛି। ଏଥିପାଇଁ ମହାନଦୀର ତଳମୁଣ୍ଡରେ ନଦୀର ଜଳସ୍ତର ବଢ଼ିବ। ଏଥିପାଇଁ ସତର୍କ ରହିବାକୁ ସମ୍ପୃକ୍ତ ଜିଲ୍ଲାପାଳମାନଙ୍କୁ ସ୍ୱତନ୍ତ୍ର ରିଲିଫ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ନଦୀ ଭିତରକୁ କେହି ନ ଯିବାକୁ ପରାମର୍ଶ ଦିଆଯାଇଛି। ସେହିଭଳି କୌଣସି ଅଘଟଣକୁ ଏଡ଼ାଇବାକୁ ଜିଲ୍ଲା ବିପର୍ଯ୍ୟୟ ପରିଚାଳନା କେନ୍ଦ୍ର ଖୋଲିବା ସହ ଲୋକଙ୍କୁ ସଚେତନ କରିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। Bureau report, NTC news.